ଗଞ୍ଜାମ ଗଜପତି ସୀମାନ୍ତର ଏ ହେଉଛି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଉଷ୍ମ ପ୍ରସବଣ ତପ୍ତପାଣି। ପର୍ଯ୍ୟଟନ ମାନଚିତ୍ରରେ ବେଶ୍ ପ୍ରସିଦ୍ଧି ଲାଭ କରିଛି ଏହି ସ୍ଥାନ। ପାହାଡ଼ ଜଙ୍ଗଲ ମଧ୍ୟରେ ଥିବା ଏହି ସ୍ଥାନ ବୁଲିବାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ହେଲେ ଏଠାରେ ଦୀର୍ଘଦିନ ହେଲା ବିଏସ୍ଏନ୍ଏଲ୍ ନେଟୱାର୍କ ସେବା ବନ୍ଦ ହୋଇପଡ଼ିଛି। ଟାୱାର ଅଛି, ହେଲେ ଦିନେ ଚାଲିଲେ 29 ଦିନ ଚାଲୁନି। ମା କନ୍ଧୁଣୀ ଦେବୀ ମନ୍ଦିର ସହ ଉଷ୍ମ ପ୍ରସବଣରେ ଗାଧୋଇବା, ବଣଭୋଜି କରିବା, ହରିଣ ପାର୍କ ବୁଲିବା ସହ ଏହି ରାସ୍ତା ଦେଇ ଜିରାଙ୍ଗଠାରେ ଥିବା ବୁଦ୍ଧଙ୍କ ମନ୍ଦିର ଯାଇଥାନ୍ତି ହଜାର ହଜାର ପର୍ଯ୍ୟଟକ। ଅନ୍ୟପଟେ ଡିଜିଟାଲ ଯୁଗରେ ପାଠପଢ଼ାଠାରୁ ଆରମ୍ଭ କରି ପ୍ରାୟ ସମସ୍ତ ପ୍ରକାର କାର୍ଯ୍ୟ ଅନଲାଇନ୍ ମାଧ୍ୟମରେ ଚାଲୁଥିବା ବେଳେ ବିଏସ୍ଏନ୍ଏଲ୍ର ମନମୁଖୀ ସେବାକୁ ନେଇ ତପ୍ତପାଣି ସମେତ ଆଖପାଖର ବହୁ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଏ ଗୋଟେ ପର୍ଯ୍ୟଟନସ୍ଥଳୀ, ସାରା ଭାରତର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତପ୍ତପାଣି। ଲୋକେ ଆସିବେ, ସୁବିଧା ଅସୁବିଧା ହେଲେ ନେଟୱାର୍କ ଫୋନ୍ ବି କରିବାକୁ ନାହିଁ। ବିଏସ୍ଏନ୍ଏଲ୍ ଗୋଟେ ନେଟୱାର୍କ ଦେଇଛି ସାର୍, ଆଜକୁ 5 ବର୍ଷ ହେଲା ନେଟୱାର୍କ ଦେଇଛି ଯେ 5 ବର୍ଷ 5 ଦିନ ଚାଲିଛି କି ନାହିଁ ଗ୍ୟାରେଣ୍ଟି ନାହିଁ। ସେ ମାସକେ ଗୋଟେ ଦିନ ଚାଲୁଛି, 29 ଦିନ ବନ୍ଦ ରହୁଛି। ଏକ୍ସଟେଣ୍ଡ ଜୋନ୍ ସାର୍ ମାସକୁ 2 3 4ଟା ଏକ୍ସଟେଣ୍ଡ ହୁଏ। ଏକ୍ସଟେଣ୍ଡ ହେଲେ ବି ବାଇକ୍ରେ ଯାଇକିରି 5 କିଲୋମିଟର ଦୂର ଯାଇକିରି ନେଟୱାର୍କ ଫୋନ୍ କରିବାକୁ ପଡ଼ୁଛି।
ପ୍ରଥମତଃ ଟାୱାର ନାହିଁ। ବାରମ୍ବାର କଲେକ୍ଟର, SP ସମସ୍ତଙ୍କୁ କହିଲେ ହେଲେ କୌଣସି ବ୍ୟବସ୍ଥା ନାହିଁ। ଏଡ଼େ ଗୋଟେ ଟାୱାର ଗୋଟେ କରିଦେଲେ, ଟାୱାରର ଅବ୍ୟବସ୍ଥା। ମାସେ ଆସିଲେ 15 ଦିନ 2 ଦିନ ରହୁଛି, ତାପରେ କ୍ୟାନସଲ୍। କୌଣସି ଝିଅ ଧରିକି ଆସୁଛନ୍ତି, ସବୁ ଫ୍ୟାମିଲି ଧରିକି ଆସିଲେ କିଏ କୋପଟ ପଳେଇଲା ବେଳକୁ କାହାର ମାନ୍ୟତା କିଛି ମିଳୁନାହିଁ। ଆକ୍ସିଡେଣ୍ଟ ଆସିଲେ ଆମ୍ବୁଲାନ୍ସକୁ ଫୋନ୍ କଲା ବେଳକୁ ଆମ୍ବୁଲାନ୍ସ ନଥିବ। କାହାକୁ କହିଲେ କୁଆଡ଼ୁ ଶୁଭିବାକୁ ନାହିଁ, କହିବାକୁ ନାହିଁ, କିଛି ନାହିଁ। ଏସବୁ ଅବ୍ୟବସ୍ଥାରେ ଚାଲିଛି।
ଅନ୍ୟପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ହେଉଛି ଘାଟି ଅଞ୍ଚଳ। ରାୟଗଡ଼ା, ଗୁଣପୁରର ସମସ୍ତ ବସ୍ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ଅନେକ ସମୟରେ ଏଥିପାଇଁ ବଡ଼ ବଡ଼ ଦୁର୍ଘଟଣା ହୋଇଥାଏ। ଆମ୍ବୁଲାନ୍ସ କିମ୍ବା ପୋଲିସକୁ ଖବର ଦେବାକୁ ହେଲେ ଘାଟିଠାରୁ ପାଖାପାଖି 5 କିଲୋମିଟର ଦୂରକୁ ଗଲେ ମୋବାଇଲ ଟାୱାର ମିଳେ। ମୋବାଇଲ ନେଟୱାର୍କ ନଥିବାରୁ ଅନଲାଇନ୍ ପେମେଣ୍ଟ ସମୟରେ ମଧ୍ୟ ନାନା ସମସ୍ୟା ହୋଇଥାଏ।
ଏଇଟା ଗୋଟେ ଗଞ୍ଜାମର ଏଠି ଉଷ୍ଣ ପ୍ରସ୍ରବଣ ଅଛି। ଏଇଟା ଗୋଟେ ପିକନିକ୍ ପ୍ଲେସ୍। ସେଥିପାଇଁ ପିଲାମାନଙ୍କ ଗୋଟେ ଦେଖିବା ଜାଗା, ନ୍ୟାଚୁରାଲ ପ୍ରାକୃତିକ ଦୃଶ୍ୟ ଅତି ମନୋହର। ଆଉ ଏଇଟା ଦେଖିବା ପାଇଁ ଆମେ ବୁଲିବା ପାଇଁ ଆସିଛୁ। କିନ୍ତୁ ଏଠାରେ ଟିକେ ଅସୁବିଧା ଅଛି, ଶୌଚାଳୟ ନାହିଁ ଆଉ ନେଟୱାର୍କ ରହୁନି। ଯଦି ନେଟୱାର୍କ ରହିଥାନ୍ତା ବୋଇଲେ ଆହୁରି ଟିକେ ସୁବିଧା ହେଇଥାନ୍ତା, ଭଲ ହେଇଥାନ୍ତା।
ମୋବାଇଲ ବି ଏଠି ଆମର ନେଟୱାର୍କ ନାହିଁ। ତାହା ବି ଟିକେ ଯଦି ସୁବିଧା କରନ୍ତେ ବହୁତ ଭଲ ହୁଅନ୍ତା। କିଛି ଗୋଟେ ଦୁର୍ଘଟଣା କି ଭଲ ମନ୍ଦ ଗୋଟେ ହେଲେ ବି ଗୋଟେ କଲ୍ଟେ କରିବା ପାଇଁ ନେଟୱାର୍କ ସୁବିଧା ବି ଟିକେ ହେଇପାରନ୍ତା, ଭଲ ହୁଅନ୍ତା।
ପର୍ଯ୍ୟଟନ ମାନଚିତ୍ରରେ ତପ୍ତପାଣିର ନାଁ ଆଗେ ରହିଛି, ହେଲେ ଏଠାରେ ଅନେକ ସମସ୍ୟାର ଲମ୍ବା ଲିଷ୍ଟ ରହିଛି। ସବୁଠୁ ବଡ଼ ସମସ୍ୟା ହେଲା ନେଟୱାର୍କ ସମସ୍ୟା। ବିଏସ୍ଏନ୍ଏଲ୍ ଟାୱାର ଅଛି ସତ, କିନ୍ତୁ ଏଠାରେ ଦୀର୍ଘ ଦିନ ଧରି ନେଟୱାର୍କ ରହୁନି, ଯାହାଫଳରେ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବିଏସ୍ଏନ୍ଏଲ୍ ନେଟୱାର୍କକୁ ସ୍ୱାଭାବିକ କରିବା ପାଇଁ ସାଧାରଣରେ ଦାବି ହୋଇଛି। ତପ୍ତପାଣିରୁ କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।